ଓଡ଼ିଆ ସିନେମା କ'ଣ ତାହା ଜାଣିବାକୁ ପାଇଲେ। କାରଣ ଏଇ ମଝି ପିରିୟଡ଼ 99 ମହାବାତ୍ୟା ପରଠୁ ଏଯାବତ 2022 ପର୍ଯ୍ୟନ୍ତ ଯେଉଁ ସବୁ ଫିଲ୍ମ ହେଲା, ଏମାନେ ବିଭିନ୍ନ ଭାଷାଭାଷୀର ସିଧାସଳଖ କପି। କପି ଫିଲ୍ମ ଲୋକ ଆଉ ଆଜିକାଲି ଚାହୁଁନାହାନ୍ତି। ଯୁବ ସମାଜ ନୂଆ କଣ୍ଟେଣ୍ଟ, ନୂଆ ଆର୍ଟିଷ୍ଟମାନଙ୍କର ମାନେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାକୁ ନେଇକି ଯଦି ଫିଲ୍ମ କରାଯିବ, ତାହେଲେ ନିଶ୍ଚିତ ଭାବେ ଦେଖିବେ। ଯାହାଟାକି ଦମନ ତାହା ହେଉଛି ଜ୍ୱଳନ୍ତ ଉଦାହରଣ। ଆଉ ଦମନ ଫିଲ୍ମ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବୁଝୁଥିଲି, ସେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିଶ୍ଚିତ ଭାବେ ପାଇବ। ତାର ବି ହିନ୍ଦୀ ଡବିଂ କରାଯାଇଛି, ଯେମିତିକି ବାବୁସାନ ସେ ନିଜେ ଯାଇଛନ୍ତି ଡବିଂ କରିବା ପାଇଁ। ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ପରିବର୍ତ୍ତନର ଯୁଗ ଆସିଛି। ଆମେ ଯଦି ଭଲ ସିନେମା କରିବା, ନିଛକ ବାସ୍ତବବାଦୀ ଚଳଚ୍ଚିତ୍ର କରିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକ ପୁଣି ମୁହଁ ଫେରାଇବେ ପ୍ରେକ୍ଷାଳୟକୁ, ପୁଣି ମୁହଁ ଫେରାଇବେ ପ୍ରଯୋଜକମାନଙ୍କ ପାଖକୁ। ଯଦି ସେତିକିଟା ନ ହେଇଥିବା ହେତୁ ସାଧାରଣ ବର୍ଗର ଲୋକ, ଯୁବ ମାନସରେ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟାନ୍ୟ ଭାଷାରୁ କପି ଫିଲ୍ମକୁ ସେମାନେ ସାଧାରଣତଃ ଦେଖିବା ପାଇଁ ଘୃଣାବୋଧ କରୁଥିଲେ। ଦମନ ସବୁ ୟଙ୍ଗ ମାସ୍କୁ ବହୁତ ଆମନ୍ତ୍ରିତ କରିଛି, ଏଥିରେ ଦ୍ୱିମତ କିଛି ଅସୁବିଧା ନାହିଁ। ଭଲ କାହାଣୀ ହେଲେ ପ୍ରତ୍ୟେକ ଲୋକଙ୍କଠୁ ଇନ୍ସପାୟାର ହେଇକି କପି କରିବାର ଅଛି, କିନ୍ତୁ ଆମେ ସିଧାସଳଖ କପି ଏଇଟା ଗୋଟେ ମାନେ ଆଉ ଏଥିରେ ଗୋଟେ ମ୍ୟାଲେରିଆ ନିରାକରଣ ଗୋଟେ ସଚେତନର ବାର୍ତ୍ତା ରହୁଛି। ଏନି ଫିଲ୍ମରେ ଯଦି ଗୋଟେ କଣ୍ଟେଣ୍ଟରେ ଗୋଟେ କିଛି ବାର୍ତ୍ତା ଥିବ, ସୋସାଇଟି ଗୋଟେ ଭଲ ମେସେଜ୍ ଦେଉଥିବ, ସେ ଫିଲ୍ମ ନିଶ୍ଚିତ ଭାବେ ଚାଲିବ। ଏବେ ବି ଅମୟ ପଟ୍ଟନାୟକଙ୍କର ପୁଅ ଯେଉଁ ଫିଲ୍ମଟା କରିଛନ୍ତି, ସେଇଟା ବି ଇଣ୍ଡିଆନ୍ ପାନୋରମାରେ ପ୍ରତୀକ୍ଷା ସେସବୁ ସେ ଯେଉଁ ଚାଲି ମାନେ ଯାଇଛି, ତାହା ମଧ୍ୟ ଗୋଟେ ଭଲ ସିନେମା। ସେତେବେଳେ ଏମାନେ ତାଙ୍କ ବାପା ହାକିମ ବାବୁ ଭଳି ଫିଲ୍ମ କରିଥିଲେ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତାପରେ ତାଙ୍କ ପୁଅ ସେ ଏ ଫିଲ୍ମ କରିବା, ଏ ଯେଉଁ ଅଫବିଟ୍ ଫିଲ୍ମ ନୁହେଁ, ଭଲ ସିନେମା। ତୁଳସୀ ବି ତା ପୂର୍ବରୁ କରିଥିଲେ, ତୁଳସୀ ଅପା, ଭଲ ସିନେମା। ଭଲ ସିନେମା ହେଲେ ନିଶ୍ଚିତ ଚାଲିବ। ଆଗାମୀ ଦିନରେ ପ୍ରଯୋଜକମାନେ ସଚେତନ ହୋଇ ଯଦି ଭଲ ସିନେମା ପ୍ରତି ଆଗଭର ନ ହେବେ, ତାହେଲେ ଓଡ଼ିଆ ଦର୍ଶକର ଯେଉଁ ପ୍ରକାର ବିମୁଖତା ଥିଲା, ସେ ବିମୁଖତା ରହିବ। ବର୍ତ୍ତମାନର ଯୁଗ ଶେଷ, ଉତ୍ତରା ଯୁଗ ଶେଷ, ବାସ୍ତବବାଦୀ କାହାଣୀ ହିଁ ଓଡ଼ିଆ ସିନେମାର ମଙ୍ଗ ଧରିବ। ଓଡ଼ିଆ ସିନେମା ଡବିଂ ହିନ୍ଦୀ ହେବା ମାନେ ଫାର୍ଷ୍ଟ ଟାଇମ୍, କାରଣ ଓଡ଼ିଆ ସିନେମା ଅନ୍ୟାନ୍ୟ ଭାଷାରୁ ଡବିଂ ହେଇଛି, କିନ୍ତୁ ଓଡ଼ିଆ ସିନେମାକୁ ନେଇକି ଡବିଂ କରିବା ହିନ୍ଦୀରେ ଏଇଟା ପ୍ରଥମ ଥର ଘଟଣା। ଆଉ ମୁଁ ଧନ୍ୟବାଦ ଦେଉଛି ଏହାର ପ୍ରଯୋଜକ, ନିର୍ଦ୍ଦେଶକ, ଯେଉଁମାନଙ୍କର କାର୍ଯ୍ୟଦକ୍ଷତାକୁ ଭିତ୍ତି କରିକି ଭାରତୀୟ ଭାଷାରେ ଏହି ଚଳଚ୍ଚିତ୍ରଟି ନିର୍ମାଣ ହେଉଛି। ଗୋଟେ ଓଡ଼ିଆ ସିନେମା, ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଆଉ ଦମନ ଯେ ମାନେ ଯେଉଁ ଉତ୍ତରା ସିନେମାକୁ ଦମନ କରିକି ନିଜସ୍ୱ କାହାଣୀରେ, ନିଜସ୍ୱ ଟେକରେ ବଳିଆନ ହେଉଛି, ଏହା ସେଥିପାଇଁ ସମସ୍ତ ଓଡ଼ିଆ ଯେଉଁମାନେ ସେଥିରେ କଳାକାର ଅଛନ୍ତି, ଓଡ଼ିଆ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାରଣ ଏହି ପ୍ରକାର ଫିଲ୍ମ ଯଦି ଆଗାମୀ ଦିନରେ ହୁଏ, ତାହେଲେ ସାଧାରଣ ଦର୍ଶକ ବିଶେଷ ଖୁସି ହେବେ, ପ୍ରଯୋଜକମାନେ ମଧ୍ୟ ଅର୍ଥ ଫେରି ପାଇବେ।